ରାତିରେ ଗୋଟିଏ ଥାଳିରେ ଖାଇଲେ। ସ୍ୱାମୀ ସ୍ତ୍ରୀ ଖାଇସାରିବା ପରେ ଅନେକ କଥାବାର୍ତ୍ତା ହୋଇ ରାତିରେ ଶୋଇଲେ। ହେଲେ କିଏ ଜାଣିଥିଲା ସକାଳ ହେବା ପୂର୍ବରୁ ଘଟିଯିବ ବହୁତ ବଡ଼ ଅଘଟଣ। ସକାଳ ଆଖି ଖୋଲିବା ବେଳକୁ ହସ୍ପିଟାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଥିବା ଏ କଥା ସେମାନେ କେବେ ବି ଭାବିନଥିଲେ। ଆଉ କଥାବାର୍ତ୍ତା ହୋଇ ରାତିରେ ଶୋଇଲେ। ହେଲେ ଦର୍ଶକ ବନ୍ଧୁ, ସକାଳୁ ଆଖି ଖୋଲିଲା ବେଳକୁ ହସ୍ପିଟାଲରେ ପଡ଼ିଛନ୍ତି। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଶୋଇବା ପରେ ପଡ଼ିଯାଇଛି କାନ୍ଥ। ସ୍ୱାମୀ ସ୍ତ୍ରୀଙ୍କ ଉପରେ ବିରାଟ ବଡ଼ କାନ୍ଥ ପଡ଼ିଯାଇଛି, ଆଉ ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ଅବସ୍ଥା ରହିଛି ସଙ୍କଟାପନ୍ନ। ସ୍ୱାମୀ ଭୁବନେଶ୍ୱରରେ ତ ସ୍ତ୍ରୀ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି। ଦର୍ଶକ ବନ୍ଧୁ, ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ସ୍ତ୍ରୀଙ୍କର ହୋସ୍ ଆସୁନି। ଦର୍ଶକ ବନ୍ଧୁ, ରାତିରେ ଶୋଇଥିଲେ, ହଠାତ୍ ପଡ଼ିଗଲା ଘରର ଛାତ। ସ୍ୱାମୀ ସ୍ତ୍ରୀଙ୍କ ଉପରେ ଭୁଶୁଡ଼ି ପଡ଼ିବାରୁ ସ୍ୱାମୀ ସ୍ତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା। ଆଉ ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରି ପରିବାର ଲୋକେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏପଟେ ଆଖି ଖୋଲୁନି ସ୍ତ୍ରୀ, ସେପଟେ କଥା କହିପାରୁନି ସ୍ୱାମୀ। ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ଉପରେ ଯେତେବେଳେ ଛାତ ପଡ଼ିଯାଇଥିଲା, ସେତେବେଳେ ଦୁଇ ଜଣ ସଂଜ୍ଞାହୀନ ହୋଇଯାଇଥିଲେ। ଆଉ ତୁରନ୍ତ ପରିବାର ଲୋକେ ଏମାନଙ୍କୁ ହସ୍ପିଟାଲ ନେଇଥିଲେ। ତେବେ ହସ୍ପିଟାଲରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସ୍ୱାମୀକୁ ଭୁବନେଶ୍ୱର ଓ ସ୍ତ୍ରୀକୁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଯାହା ସୂଚନା ମିଳିଛି, ଦୁଇ ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଦଶପଲ୍ଲା ଥାନା ଘୋଳାହାଣ୍ଡି ଗ୍ରାମର ଗୋବିନ୍ଦପୁର ପାଟଣା ସାହିରେ ଅଘଟଣ ଘଟିଛି। ଛାତ ଭୁଶୁଡ଼ି ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଦର୍ଶକ ବନ୍ଧୁ, ସ୍ୱାମୀ ଚନ୍ଦ୍ରମଣି ସାହୁ ଏବଂ ସ୍ତ୍ରୀ ଅନୁସୂୟା ଘରର ସବୁ କାମ ସାରି ଗୋଟିଏ ଥାଳିରେ ଖାଇ ପିଇ ଶୋଇବାକୁ ଯାଇଥିଲେ। ତେବେ ଶୋଇବା ବେଳେ ରାତି 10ଟାରେ ଘରର କଡ଼ି ଛାତ ଭାଙ୍ଗି ଭୁଶୁଡ଼ି ପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କ ଉପରେ ପଡ଼ିଯାଇଥିଲା ଛାତଟି। ଆଉ ଛାତ ପଡ଼ିବା ପରେ ହଠାତ୍ ସଂଜ୍ଞାହୀନ ହୋଇଯାଇଥିଲେ ସ୍ୱାମୀ ସ୍ତ୍ରୀ। ଦର୍ଶକ ବନ୍ଧୁ, ଗୁରୁତର ଅବସ୍ଥାରେ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାମୀ ଚନ୍ଦ୍ରମଣି ସାହୁଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ସ୍ତ୍ରୀ ଅନୁସୂୟାଙ୍କୁ ନୟାଗଡ଼ ସ୍ଥାନାନ୍ତର କରାଯାଇଛି ବୋଲି ଡାକ୍ତର କହିଛନ୍ତି। ଏପଟେ ସ୍ୱାମୀ ଚନ୍ଦ୍ରମଣିଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଏବେ ବି ବେହୋସ ଅଛନ୍ତି ସ୍ତ୍ରୀ। ବର୍ତ୍ତମାନ ଦୁଇ ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଆଉ ସେପଟେ ଚାଲିଛି ଦୁଇ ଜଣଙ୍କର ଚିକିତ୍ସା।
ଘୋଳାହାଣ୍ଡି ପଞ୍ଚାୟତରେ ପ୍ରବଳ ମାତ୍ରାରେ ବର୍ଷା ହେଇଛି। ସେ ବର୍ଷାରେ ଆମ ଘୋଳାହାଣ୍ଡି ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ପାଟଣା ଗ୍ରାମର ଚନ୍ଦ୍ରମଣି ସାହୁଙ୍କର ଘର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ସେ ଭିତରେ ସେ ସ୍ୱାମୀ ଏବଂ ସ୍ତ୍ରୀ, ତାଙ୍କ ସ୍ତ୍ରୀ ଅନୁସୂୟା ସାହୁ ଏବଂ ଚନ୍ଦ୍ରମଣି ସାହୁ ଦୁଇ ଜଣ ଯାକ ଶୋଇଥିଲେ। ଶୋଇଥିଲା ଅବସ୍ଥାରେ ତାଙ୍କ ଉପରେ ଗୋଟେ ବିମ୍, ଲୁହ ମାନେ କଡ଼ି ବିମ୍ ତାଙ୍କ ଉପରେ ମାଡ଼ି ବସିଲା। ମାଡ଼ି ବସିଲା ପରେ ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୁରୁତର ହୋଇଛନ୍ତି। ଗୁରୁତର ହେବା ପରେ ତାଙ୍କୁ, ଚନ୍ଦ୍ରମଣି ସାହୁଙ୍କୁ ଆମର ଭୁବନେଶ୍ୱର ହସ୍ପିଟାଲକୁ ନିଆଯାଇଛି ଏବଂ ତାଙ୍କର ସ୍ତ୍ରୀଙ୍କୁ ନୟାଗଡ଼ ସରକାରୀ ହସ୍ପିଟାଲରେ ରଖି ଚିକିତ୍ସିତ କରାଯାଉଛି। ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ଘର ଯୋଗାଇ ଦିଆଯାଉଥିଲେ ମଧ୍ୟ, ସେ ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ଘର ପାଇନାହାନ୍ତି। ଆମେ ଏଇ ନୂତନ ସର୍ଭେରେ ତାଙ୍କୁ, ପ୍ରଧାନମନ୍ତ୍ରୀ ଆବାସ ସର୍ଭେରେ ତାଙ୍କୁ ଆମେ ଯୋଗ୍ୟ ହିତାଧିକାରୀ ହିସାବରେ ଆମେ ରଖିଛୁ, କିନ୍ତୁ ଆମେ ତାଙ୍କୁ ଘର ଦେଇପାରିନାହୁଁ। ଯେହେତୁ ସ୍ୱତନ୍ତ୍ର ଭାବେ ଘର ଆସିନାହିଁ, ଆମେ ଦେଇପାରିନାହୁଁ। କିନ୍ତୁ ବର୍ତ୍ତମାନ ସରକାରଙ୍କ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ଚାଲିଛି, ଯେହେତୁ ସେ ବର୍ତ୍ତମାନ ବିପଦ ସମ୍ମୁଖରେ ରହିଲେଣି ଏବଂ ତାଙ୍କ ଉପରେ ଘର ମାଡ଼ି ବସିଲାଣି, ଆମେ ବିଡ଼ିଓଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରିବୁ ତାଙ୍କୁ ଅନ୍ତ୍ୟୋଦୟ ଗୃହରେ ସାମିଲ କରିବା ପାଇଁ।
ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।